ରେଳରହଣି ପାଇଁ ଲକ୍ଷ୍ମୀପୁର ରେଳଷ୍ଟେସନରେ ରେଳରୋକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳଷ୍ଟେସନ ଠାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ତରଫରୁ ରେଳରହଣି ପାଇଁ ଚାଲିଛି ରେଳରୋକ ଆନ୍ଦୋଳନ। ବାରମ୍ବାର ଲିଖିତ ଦାବିପତ୍ର ପ୍ରଦାନ କରିବା ପରେ ମଧ୍ୟ ପାସେଞ୍ଜର ଟ୍ରେନ୍ ନ ରହିବା ପ୍ରତିବାଦରେ ଆଜି ସକାଳ ୫ ଘଣ୍ଟିକା ଠାରୁ ଲକ୍ଷ୍ମୀପୁର ରେଳଷ୍ଟେସନ ଠାରେ ରହି ରେଳରୋକ କରାଯାଇଛି। ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଲକ୍ଷ୍ମୀପୁର ଗସ୍ତ ସମୟରେ ଲକ୍ଷ୍ମୀପୁର ଠାରେ ରେଳ ରହିବା ପାଇଁ ପ୍ରଦାନ କରିଥିଲେ ଦାବିପତ୍ର। ଆଲୋଚନା ପାଇଁ ବିଶାଖାପାଟଣା ଡିଆରଏମ୍ ମଧ୍ୟ ୬ ଜଣିଆ ପ୍ରତିନିଧିକୁ ଡକାଇଥିଲେ। ରେଳ ବିଭାଗ ଟ୍ରେନ୍ ରହଣି ସକାଶେ ୨୦ ଦିନ ସମୟ ମାଗିଥିଲେ, କେବଳ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଟ୍ରେନ୍ ରହଣି ନହେବା କାରଣରୁ ଚାଲିଛି ଆଜି ରେଳରୋକ ଆନ୍ଦୋଳନ। ଲକ୍ଷ୍ମୀପୁର ବିକାଶ ପରିଷଦର ଡାକରାରେ ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳରୋକ ଜାରି ରହିବ ବୋଲି ଧମକ ଦେଇଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳ ବିକାଶ ପରିଷଦ। ସୁରକ୍ଷା ଦୃଷ୍ଟିରୁ ଷ୍ଟେସନରେ ପୋଲିସ ମୁତୟନ କରାଯାଇଛି। ଲକ୍ଷ୍ମୀପୁର ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।